ବଢୁଛି ସଂକ୍ରମଣ, ବଢୁଛି କଟକଣା। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ଏକ ଘରୋଇ କଲେଜରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ କଲେଜ ଏବଂ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଲେଜର ସମସ୍ତ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ସେପଟେ ସୀମାନ୍ତ ଅଞ୍ଚଳରେ ଛତିଶଗଡ଼ ଟେନସନ୍ ବଢ଼ାଉଛି। ତେଣୁ ଜିଲ୍ଲାରେ ଲାଗିଥିବା ସମସ୍ତ ସୀମାକୁ ସିଲ୍ କରାଯାଇ ଚେକିଂକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାରୁ ଛତିଶଗଡ଼କୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା କଣ୍ଟେନମେଣ୍ଟ ଜୋନ୍। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଦେଖୁଥିବେ କିଭଳି ଭାବରେ ଏ ହେଉଛି ଘଡ଼େଇ ରେସିଡେଣ୍ଟାଲ ସାଇନ୍ସ କଲେଜ, ଯେଉଁଠିକି କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଆଜି 4ଟି ଏଇ ଅଞ୍ଚଳରୁ ବାହାରିଥିବାରୁ ତାକୁ କଣ୍ଟେନମେଣ୍ଟ ଜୋନ୍ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଏ ଦେଖୁଥିବେ ଯାହାକି ଘଡ଼େଇ ରେସିଡେଣ୍ଟାଲ ସାଇନ୍ସ କଲେଜର ହଷ୍ଟେଲ, ଯେଉଁଠିକି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏଇ ଯେଉଁ ରହୁଥିବା ସ୍ଥାନକୁ ଏବେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯେହେତୁ ଛାତ୍ରଛାତ୍ରୀ ଏଠି ରହୁଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀ ଆଉ ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନଙ୍କୁ ମଧ୍ୟ କରୋନା ଟେଷ୍ଟିଂ କରିବା ପାଇଁ ମଧ୍ୟ ପଠାଯାଇଛି। ଆଜି ଜିଲ୍ଲାରେ ଯେଭଳି ଭାବରେ ଗତକାଲି ଟେଷ୍ଟିଂ ପଠାଇଥିଲା 871ଟି, ଆଉ 11ଟା ସେଣ୍ଟରରୁ ଯାଇଥିଲା, ସେଥିମଧ୍ୟରୁ 4ଟି ବର୍ତ୍ତମାନ ଚିହ୍ନଟ କରାଯାଇଛି। ତେଣୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଜୋରଦାର କରାଯାଇଛି। ଦେଖୁଥିବେ ସୁରକ୍ଷା ଯବାନ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଯେଭଳି ଭାବରେ କରୋନା ପଜିଟିଭ୍ ଅଧିକା ସଂକ୍ରମଣ ନ ହେବ ତାକୁ ନେଇକି ଜିଲ୍ଲା ପ୍ରଶାସନ ଅଧିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେପଟେ ଛତିଶଗଡ଼ ସୀମାନ୍ତ ଲାଗିଛି, ତେଣୁ ଏ ଅଞ୍ଚଳକୁ ବିଭିନ୍ନ ରହିଛି ଯେଉଁ ସୀମାନ୍ତରେ ଚଲାନଗୁଡ଼ା ହେଉ କି ପଡ଼ିଆ, ଏସବୁ ଅଞ୍ଚଳରେ, ଅନ୍ୟପଟେ ମଟୁ, ଏସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଆଉ ଯେଭଳି କରୋନା ପଜିଟିଭ୍ ସଂଖ୍ୟା ନ ବଢ଼ିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏ ଯେଉଁ ଜିଲ୍ଲାର ସୀମାନ୍ତରେ ଦେଖୁଥିବେ ଯେଉଁଭଳି ଭାବରେ ଏଇ ଯେଉଁ ସୀମାନ୍ତକୁ ଲାଗିଛି ଛତିଶଗଡ଼, ଯେଉଁ ହେଉଛି ଚଲାନଗୁଡ଼ା ଗୋଟିଏ ଚେକପୋଷ୍ଟ ରହିଛି, ଅନ୍ୟପଟେ ପଡ଼ିଆ ଚେକପୋଷ୍ଟ, ମଟୁ, ଏଭଳି ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଇଛି। ଆଉ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆଉ ଛତିଶଗଡ଼ରୁ କୌଣସି ଲୋକ ଯଦି ଆସିବେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ବାଧ୍ୟ କରାଯାଇଛି। ଆଉ ମାଲକାନଗିରିରୁ କୌଣସି ଲୋକ ଯିବା ପାଇଁ ମନା। ତେଣୁ ଗୋଟିଏ ପ୍ରକାର କହିବା ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ ନେଇଛନ୍ତି। ଆଗକୁ ଯେଭଳି କରୋନା ସଂକ୍ରମଣ ଅଧିକା ନ ବଢ଼େ ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଆଉ କରୋନା ମୁକ୍ତ କରିବା ପାଇଁ ଏହି ଜିଲ୍ଲାକୁ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।